My YouTube channel. ତ ଆଜି ସକାଳୁ ସକାଳୁ ଯେହେତୁ ପିଲାମାନେ ଚାଲି ଆସିଥିଲେ, ତ ମୁଁ ଆଗେ ତାଙ୍କ ଟ୍ୟୁସନ୍ କାମଟା ସାରିଦେଲି। ତାପରେ ଆସି ଯେହେତୁ ଭୋକ ଲାଗିଲା, ତ ମୁଁ ଚକୁଳି ବନେଇଦେଲି। ଚକୁଳି ବନେଇ ଖାଇଲି। ଆଜ୍ଞା, ସେଦିନକା ପରି ମୋର ଚିଡ଼ିନି ଆଜି ଠିକ୍ ଅଛି। ତ ତାପରେ ଚକୁଳି ବହୁତ ଭଲ ଭାବରେ କରି ଖାଇଲି। ସେଥିରେ ଚିନି ପକେଇଥିଲେ ବହୁତ ଭଲ ଲାଗିଲା। ତାପରେ ମୋ ମା କହିଲେ ଟିକେ ଶାଗ କାଟିଦେବ। ମୁଁ ଶାଗ କାଟିଦେଲି, ମିକ୍ସିଂ ଶାଗ ଯେଉଁଟା କବି ପକେଇକି ମା କହିଲେ କାଟିଦେବ, ଖାଇବା ପାଇଁ ଭଲ ଲାଗିବ। ତାପରେ ବଡ଼ି ଶୁଖେଇଥିଲେ ମା। ଯେହେତୁ ସେପଟେ କାମ କରୁଛନ୍ତି, ମୋତେ କହିଲେ ତୁ ବଡ଼ି ଗୁଡ଼ା ସବୁ କାଟିଦେ ଗୋଟା ଗୋଟା କରିକି, ଆଉ ଯେମିତି ଭାଙ୍ଗିବନି। ମୁଁ ତ ତାକୁ ଉପୁଡ଼ି ହିଁ ପାରୁନି, ଏତେ ସେ ଟାଣ ହେଇଛି। ତାପରେ ବଡ଼ି କାମ ସାରିଦେଇ ଆମେ ସମସ୍ତେ ମକରରେ ସବୁ ଦିଦିମାନେ ଆସିଛନ୍ତି, ସବୁ ବନ୍ଧୁବାନ୍ଧବ ଆସିଛନ୍ତି, ସବୁ ମିଶିକି ଆମେ ବାହାରେ ବସି ଖରାରେ କିଏ ତାର ପଖାଳ, କିଏ ତାର ମୁଢ଼ି ଖାଇଥିଲା। ତାପରେ ମୁଁ ଯେଉଁ ଶାଗ କାଟିଥିଲି, ସେ ଶାଗକୁ ଟିକେ ଆଗେ ତରକାରୀ କରିଦେଲି। ତାପରେ ଆଳୁ ବାଇଗଣ ତାକୁ କ'ଣ ମା କହିଲେ କ'ଣ ଗୋଟେ ମିକ୍ସିଂ ସନ୍ତୁଳା ଟାଇପ୍ର କରିବା ପାଇଁ, ମୁଁ ତାକୁ ସନ୍ତୁଳା ଟାଇପ୍ର କରିଦେଲି। ଆଣ୍ଡ ସବୁ ତରକାରୀ ମୁଁ ଏବେ ରେଡ଼ି କରିଦେଲି। ତାପରେ ଯେହେତୁ ଆଜି ଆମର ସମସ୍ତେ ବନ୍ଧୁବାସ ଅଛନ୍ତି, ତାପରେ ତ ଆମର ହେବ ନା ନିହାତି ଚିକେନଟେ। ତ ଦି ଭଉଣୀ ଏପଟେ ଆମର ଚିକେନ ପାଇଁ।